ଆଜି ମୁଁ ମସରୁମର ଏକ ସୁନ୍ଦର ସ୍ନାକ୍ସ ବନେଇବାକୁ ଯାଉଛି। ସେ ଡିଶ୍ର ନାଁ ହେଉଛି ମସରୁମ ଡବଲ ଡେକର। ନୂଆ ସହଜ ସରଳ ଉପାୟରେ ଏ ଡିଶ୍ଟିକୁ ବନେଇବା। ଗୋଟିଏ ଥର ଏ ଡିଶ୍ଟି ବନାନ୍ତୁ। ଇଏ ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ହେଲେ ଚାଲନ୍ତୁ ଏ ଡିଶ୍ଟି ବନେଇବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ 500 ଗ୍ରାମ ମସରୁମ ନେଇଛି। ଏବେ ସବୁ ଏଇ ସଫା କରିବା। ଏବେ ମଇଦା 2 ଚାମଚ ଦେଇକିରି ଆକୁ ମସରୁମ ସବୁ ସଫା କରିବା। ମଇଦା ଦେଲେ ହବ, ନହେଲେ ଅଟାରେ କଲେ ହେଲେ ହବ। ଆକୁ ଏବେ ଏମିତି ଘଷି ଘଷି ସବୁ ସଫା କରିବା। ଧୀରେ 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 ସଫା କରିବା। ଏବେ ସବୁ ଯାକ ଏଠି ସଫା ହେଇଗଲା। ଆକୁ ଏବେ ଧୋଇକିରି ଆଣିବା। ଧୋଇକିରି କିନି ଆଣିଲି। ଏବେ ସବୁ ଏ ଯୋଉ ନାଡ଼ ଯାକ ଟିକେ ଟିକେ କାଟିଦେବା। ଆକୁ ଠିକରେ ଏମିତି ଭାଙ୍ଗିକିରି କାଟିଦେବା। ସାଇଜରେ ଟିକେ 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 ସବୁ କାଟିଦେବା। ଏବେ ଏସବୁ ହେଇଗଲା। ଆକୁ ଏବେ ସାଇଡ୍ କରିକିରି ରଖିଦେବା। ଏ ଯୋଉ ନାଡ଼ ଆଉ ଯୋଉ ଛୋଟ ଛୋଟ ଏ ଯୋଉ ଛତୁର ଗୁଣ୍ଡ ସବୁ, ଆକୁ ସବୁ ଏବେ ଚୁନ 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 ପୁରା ଚୁନ ଚୁନ କରିକିରି ଆକୁ କାଟିବା। ଏବେ ଗୋଟେ ବେଟର ତିଆରି କରିବା। ମୁଁ କର୍ଣ୍ଣଫ୍ଲାୱାର ନେଇଛି। 4 ଚାମଚ ନେଇଛି। ମଇଦା ନେଇଛି। ମଇଦା ଗୋଟେ 3 ଚାମଚ ନେଇଛି। ଏବେ ଟିକେ ଟିକେ ପାଣି ଦେଇକିରି ଗୋଟେ ବେଟର ତିଆରି କରିବା। ମୁଁ ଏପଟେ ଗୋଟେ କରେଇ ବସେଇଛି। ଏବେ ଗ୍ୟାସ୍ ଲଗେଇବା। ତେଲ ଗୋଟେ 2 ଚାମଚ ଦବା। ରସୁଣ ଚପ୍ କରି ରଖିଥିଲି, ରସୁଣକୁ ଦବା। ରସୁଣ ଟିକେ ପାଚି ହେଇଗଲା ପରେ, ଟିକେ ପାଚିଲା ଯାଏଁ ଭାଜିବା। ମୁଁ ମିଡ଼ିୟମ ସାଇଜ ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ରଖିଥିଲି, ଏବେ ତାକୁ ପକେଇବା। ପିଆଜକୁ ବେଶୀ ଲାଲ କରି ପାଚିବାନି, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଷ୍ଟେଜରେ ଶିମିଳା ମରିଚ ଗୋଟେ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଆକୁ ଆଉଥରେ ଭଲ ଭାବରେ ଭାଜିବା। ଆପଣମାନେ ଲାଲ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଥିବ ବୋଲି ହେଲେ ପକେଇ ପାରିବେ। ଏବେ ଇଏ ହେଇଗଲା। ଏବେ ଷ୍ଟେଜରେ ଆମେ ବଟର ଟିକେ ପକେଇବା। ଷ୍ଟେଜରେ ଆମେ ସବୁ ଛତୁ ଯୋଉ ଛୋଟ ଛୋଟ କରିକି କାଟିକି ରଖିଥିଲେ, ଏବେ ଛତୁକୁ ପକେଇଦେବା। ହାଇ ଫ୍ଲେମ୍ରେ ଭାଜିବା, ନହେଲେ ଛତୁରୁ ପାଣି ବାହାରିବ। ହାଇ ଫ୍ଲେମ୍ରେ କରି ପାଣି ଦେବା ଦରକାର ନାହିଁ। ଏବେ ଲୁଣ ଟିକେ ପକେଇବା। ଲୁଣ ଟିକେ କମ୍ ଦେବେ।
ମେଗି ମସଲା ପକେଇବା। ଅଧା ଚାମଚ ଗୋଲମରିଚ ପାଉଡର ଦେବା। ଅରେଗାନୋ ପାଉଡର ଟିକେ ଦେବା। ଆକୁ ଭଲ ଭାବରେ ଘାଣ୍ଟିବା। ଏବେ ଚିଲି ଫ୍ଲେକ୍ସ ପକେଇବା। ଆକୁ ଭଲ ଭାବରେ ମିକ୍ସ କରିକିରି ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଗଲା, ଥଣ୍ଡା ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଚିଜ୍ ଟିକେ ଘଷିକିରି ପକେଇବା। ଚିଜ୍ ବେଶୀ ପକେଇବାନି, ଚିଜ୍ ବେଶୀ ପକେଇଲେ ଚିଜ୍ ଚିଜ୍ ଲାଗିବ। ଏତିକି ପକେଇବା। ଜାଇଫଳ ଟିକେ ପକେଇବା। ଜାଇଫଳଟା ପକେଇଲେ ଫ୍ଲେଭର ଟିକେ ଅଧିକ ଭଲ ଲାଗିବ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଇରେ ପାଣି ନ ବାହାରିବା ପାଇଁ ଟିକେ ବ୍ରେଡ କ୍ରମ୍ ପକେଇବା। ଆକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ବ୍ରେଡ କ୍ରମ୍ଟା ପକେଇଲେ ପାଣି ବାହାରିବନି।
ଏବେ ଆଗରୁ ଯେଉଁ ମୁଁ ମସରୁମ୍ କରିକି ରଖିଥିଲି, ତାହିଁରେ ଏବେ ଷ୍ଟଫିଂ କରିବା। ତାପରେ ଏଇ ମସରୁମଟା ଉପରେ ଦେଇକିରି ଟୁଥପିକ୍ରେ କଭର କରିବା। ଏଇଟା କଲେ ଛାଣିଲା ବେଳକୁ ବାହାରିବନି। ଏଇଟା ଦେଇଦେଲେ, ଟୁଥପିକ୍ଟା ଦେଇଦେଲେ ମସରୁମଟା ଛାଣିଲା ବେଳକୁ ବାହାରିବନି। ଏମିତି ସବୁ ଗୋଟେ ଗୋଟେ କରିକିରି ରଖିବା।
ଏବେ ସବୁ ଯାକ ହେଇଗଲା। ଏବେ ମୁଁ ଯେଉଁ ଆଗରୁ କରିକିରି ରଖିଥିଲି ମଇଦା ଆଉ କର୍ଣ୍ଣଫ୍ଲାୱାରର ବେଟର ରଖିଥିଲି, ଆକୁ ଏବେ ଆଇରେ ବୁଡ଼େଇବା। ବେଡ୍ କ୍ରମରେ ସବୁ ବୁଡ଼େଇବା। ଆକୁ ଏମିତି ଗୁଡ଼େଇ ଗୁଡ଼େଇ ସାଇଜରେ ରଖିବା ଗୋଟେ ଗୋଟେ। ଏବେ ସବୁ ଯାକ ହେଇଗଲା। ବେଡ୍ କ୍ରମ୍ ଗୋଳେଇକିରି ରଖିଥିଲି। ଏବେ ଆକୁ ଛାଣିବା।
ଆକୁ ଏବେ ଏମିତି ଛାଣିବା। ଏଇ ଯୋଉ ଏଇ ବ୍ରେଡ୍ କ୍ରମ୍ ଯୋଉ ଗୋଳେଇକିରି ଆକୁ ଫ୍ରିଜରେ ବି ରଖିପାରିବେ। ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ତା ଛାଣିକିରି ବି ଦେଇପାରିବେ।
ରେଡି ହେଇଗଲା ଏବେ ମସରୁମ ଡବଲ ଡେକର।
ଆପଣମାନେ ଚାହିଁଲେ ଏ କାଠିଟା କାଢ଼ିକିରି ଖାଇପାରିବେ, ନହେଲେ କାଠି ଥାଇକିରି ଖାଇପାରିବେ। ଯଦି ଗେଷ୍ଟ ଆସିଲେ ଯଦି ଦଉଛନ୍ତି କାଠିଟା କାଢ଼ିକିରି ବୋଇଲେ ଗେଷ୍ଟ ବି ଜାଣିପାରିବେନି ଯେ ଏଇଟା କେମିତି ଯୋଡ଼ି ହେଇଛି ବୋଲି। ଏମିତି ବନାନ୍ତୁ। ରହିଲି, ଜୟ ଜଗନ୍ନାଥ।